ଶାନ୍ତି। ଆଜି ଭକ୍ତି ମାର୍ଗରେ ସମସ୍ତେ ଘରେ ଘରେ ବହୁତ ଭକ୍ତି ପୂଜା ପାଠ କରୁଛନ୍ତି, କିନ୍ତୁ ସବୁଠୁ ବେଶୀ କାହାକୁ ପୂଜା କରନ୍ତି? ଶିବଙ୍କୁ। ସବୁ ଗାଁ ଗହଳି ସବୁ ଜାଗାରେ ପ୍ରାୟ ଶିବଙ୍କର ମନ୍ଦିର ରହିଛି। ସମସ୍ତେ ଏଇ କାର୍ତ୍ତିକ ମାସରେ ବେଶୀ ସୋମବାର ଦିନ, ପ୍ରତ୍ୟେକ ସୋମବାର କାର୍ତ୍ତିକ ମାସରେ ବେଶୀ ଶିବ ମନ୍ଦିରକୁ ଯାଆନ୍ତି ମା ଭଉଣୀମାନେ, ଆଉ ପୂଜା କରନ୍ତି। ବେଲପତ୍ର କ୍ଷୀର ଶିବଙ୍କ ମଥାରେ ଢାଳନ୍ତି, ପାଣି ଢାଳନ୍ତି, ଆଉ ଘରକୁ ଆସି ସେଦିନଟା ଉପାସ କରନ୍ତି, କିଛି ଖାଇବେନି, ଗୋଟେ ଟାଇମ୍ ଖାଇବେ। ପରମାତ୍ମା କ'ଣ କହୁଛନ୍ତି? ଶୁଦ୍ଧ ଅନ୍ନ ଖାଉ ଆଉ ପରମାତ୍ମାକୁ ମନେ ପକାଅ। ଉପବାସ ମାନେ ପରମାତ୍ମା ଉପରେ ରହୁଛନ୍ତି, ତାଙ୍କ ନିକଟରେ ସଦା ସର୍ବଦା ବୁଦ୍ଧିକୁ ବାସ କର। ଏଇ କାର୍ତ୍ତିକ ମାସଟାରେ ସବୁ ବିଶେଷ ଶିବଙ୍କ ପୂଜା କରୁଛନ୍ତି। ତାପରେ ଶ୍ରାବଣ ମାସରେ ବି ଭାଇମାନେ ବମ୍ ବମ୍ ଶିବକୁ ବେଶୀ ଭାର ନେଇକି ଯାଆନ୍ତି, ପାଣି ଢାଳନ୍ତି ଶିବଙ୍କ ମନ୍ଦିରରେ। ବେଶୀ ଶିବଙ୍କୁ ହିଁ ପୂଜା କରୁଛନ୍ତି। ସମସ୍ତେ ପୂଜା କରନ୍ତି ସତ, ତ୍ରିଶାଖା ବେଲପତ୍ର ଦିଅନ୍ତି, କ୍ଷୀର ଢାଳନ୍ତି, ପାଣି ଢାଳନ୍ତି, କିନ୍ତୁ ତାର ତାତ୍ପର୍ଯ୍ୟ ଜାଣିନାହାନ୍ତି। ଆମେ ପୂଜା କରୁଛେ, ଶିବ ମାନେ ହେଉଛି କ'ଣ? ସେ କଲ୍ୟାଣକାରୀ। ଆମେ ସମସ୍ତେ ଡାକୁଛେ, କିନ୍ତୁ ତାଙ୍କର ରୂପ ଗୁଣ କର୍ତ୍ତବ୍ୟ ଆମେ ଜାଣିନାହାନ୍ତି। ତ୍ରିଶାଖା ବେଲପତ୍ର ମାନେ କ'ଣ? ସେ ପରମାତ୍ମା ଆସିକି ବର୍ତ୍ତମାନ ଏଇ ସଙ୍ଗମ ଯୁଗରେ ତିନି ଦେବତାଙ୍କୁ ଆସିକି ସ୍ଥାପନା କରନ୍ତି। ବ୍ରହ୍ମାଙ୍କ ଦ୍ୱାରା ଆସିକି ସେ ସ୍ଥାପନା କାର୍ଯ୍ୟ କରୁଛନ୍ତି, ଆଉ ବିଷ୍ଣୁଙ୍କ ଦ୍ୱାରା ସତଯୁଗ ଦୁନିଆର ପାଳନା, ଶଙ୍କର ଦ୍ୱାରା ବିନାଶ କରିବେ କଳିଯୁଗ ତମ ପ୍ରଧାନ ଏଇ ଭ୍ରଷ୍ଟାଚାରୀ ଦୁନିଆକୁ। ସେଇ ଶିବ ପତିତରୁ ଆସିକି ଆମକୁ ଡାକୁଛନ୍ତି, ହେ ଭଗବାନ ଆସ, ଆମକୁ ପତିତରୁ ପାବନ କରନ୍ତୁ, ଦୁଃଖ ହର, ସୁଖ ଦିଅ, ଶାନ୍ତି ଦିଅ। ଆମେ ସମସ୍ତେ ଡାକୁଛୁ, କିନ୍ତୁ ଆଖି ଥାଉ ଥାଉ ଅନ୍ଧ। ଯେଉଁ ତିସ୍ରା ନେତ୍ର, ଜ୍ଞାନର ନେତ୍ର ତାଙ୍କ ପାଖରେ ନାହିଁ। ତ ପରମାତ୍ମା ଆସିକି ଆମକୁ ତୃତୀୟ ନେତ୍ର ଦେଉଛନ୍ତି ଯେ ଆମେ ଯାହାକୁ ପୂଜା ପାଠ କରୁଛେ ତାଙ୍କୁ ପ୍ରକୃତିରେ ଜାଣିବା, ତାଙ୍କର ନାମ ଗୁଣ କର୍ତ୍ତବ୍ୟ ଧାମ। ସେ ପରମ ଧାମରେ ରହନ୍ତି ଏବଂ ଆସିକି ଏଇ ସଙ୍ଗମ ଯୁଗରେ ଧର୍ମଗ୍ଲାନି ସମୟରେ ଆମକୁ ସୁଖ ଶାନ୍ତି ଦୁନିଆର ରାସ୍ତା ବତଉଛନ୍ତି, ସତଯୁଗ ଦୁନିଆର ସ୍ଥାପନା କରୁଛନ୍ତି, ଆଉ ଏ କଳିଯୁଗ ଦୁନିଆକୁ ବିନାଶ କରାଇବେ। କାହିଁକି ନା ଏ କଳିଯୁଗ ବର୍ତ୍ତମାନ ଅତି ଧର୍ମର ଗ୍ଲାନି ହେଲାଣି, ପାପାଚାର ଭ୍ରଷ୍ଟାଚାର ତମ ପ୍ରଧାନ ଦୁନିଆ ବଢ଼ି ଚାଲିଛି, କେହି କାହାକୁ ମାନୁନାହାନ୍ତି, ଘରେ ଘରେ ଦୁଃଖ ଅଶାନ୍ତି ବଢ଼ି ଚାଲିଛି। ଆଜି ଘରୁ ବାହାରିବା ପାଇଁ ମଧ୍ୟ ଡର ଲାଗୁଛି, ମା ଭଉଣୀମାନଙ୍କୁ କେଉଁଠି ସନ୍ଧ୍ୟାବେଳେ ଯିବା ପାଇଁ ମଧ୍ୟ ଡର ମାରୁଛି। ଏଇ ମଣିଷ ପ୍ରକୃତି ବର୍ତ୍ତମାନ କ'ଣ ହେଇଛି? ମଣିଷ କ'ଣ, ଦିନେ ଆମେ ଦେବତା ଥିଲେ, ଆଜି ଅସୁର ହେଇଯାଇଛନ୍ତି। ଦୟା ମୟା ଧର୍ମ କିଛି ନାହିଁ। ଗୋଟେ ପରିବାରରେ ମଧ୍ୟ ଭାଇ ଭଉଣୀ ମା ବାପା କାହାର ଭାଇ ଭାଇରେ ଝଗଡ଼ା, ତ ଏତେ ଦୟା ମୟା ଧର୍ମ କିଛି ନାହିଁ। ତ ସେଇ ପରମାତ୍ମା ଆସିକି ଏଇ ସତଯୁଗ ଦୁନିଆ ସ୍ଥାପନା କାର୍ଯ୍ୟ ଚାଲିଛି। ଏନା ରିଟର୍ଣ୍ଣ ଜର୍ଣ୍ଣିର ସମୟ ହେଲାଣି, ଆମେ ସମସ୍ତେ ଘରକୁ ଯିବା। ତ ପରମାତ୍ମା ଆସିକି ଏଇ ସ୍ଥାପନା କାମ ବ୍ରହ୍ମାଙ୍କ ମାଧ୍ୟମରେ କରୁଛନ୍ତି। ତ ଏଇ ବ୍ରହ୍ମା କୁମାରୀ ଆଶ୍ରମରେ ସବୁ ଶିକ୍ଷା ଦିଆଯାଉଛି। ଭାବନ୍ତୁନି ଏଠି କୌଣସି ଦୀକ୍ଷା ଦିଆଯାଉଛି, ଦୀକ୍ଷା ନୁହେଁ, ଏ ପରମାତ୍ମା ଆସିକି ସମସ୍ତଙ୍କୁ ଆମକୁ ଶିକ୍ଷା ଦେଉଛନ୍ତି। ଆମେ ସମସ୍ତେ ଆତ୍ମା ଆତ୍ମା ଭାଇ ଭାଇ, ସେଇ ଏକ ପରମାତ୍ମାଙ୍କର ସନ୍ତାନ। ଆମେ ଗୋଟିଏ ଜାଗାରୁ ଆସିଛେ ଏବଂ ଗୋଟିଏ ଜାଗାକୁ ଫେରିଯିବା। ଏଠି ଆମେ ଡ୍ରାମା କରୁଛେ, ପାଠ ବଜାଉଛେ। ଯେମିତି ସେ ସ୍ଥୂଳ ଡ୍ରାମା 2-3 ଘଣ୍ଟା ଡ୍ରାମା ହୁଏ, ସେଇଭଳି ଏଇ ଡ୍ରାମା 5000 ବର୍ଷର ଡ୍ରାମା ଚାଲିଛି। ତ ଏ ଡ୍ରାମାରେ ଆମେ ପାଠ କରୁଛେ, ପାଠ ସରିଗଲା ପରେ ଆମେ କ'ଣ ଘରକୁ ଚାଲିଯିବା।
ଅରିଜିନାଲ ଘର ହେଉଛି ଆମର ପରମଧାମ ବା ଶାନ୍ତିଧାମ। ଏଠି ଆମେ ଅଳ୍ପ ସମୟ ଆସିଛେ, ଏ ଶରୀର ସମ୍ବନ୍ଧ ନେଇକି ପାଠ କରୁଛେ। ଯେମିତି ସେ ଡ୍ରାମାରେ ପାଠ କରନ୍ତି, ପାଠ ଶେଷ ହେଇଗଲା ପରେ 2-3 ଘଣ୍ଟାରେ ଆମେ ଯେ ଯାହାର ସେ ତାର ଘରକୁ ଚାଲି ଯାଉଛେ। ସେଇଭଳି ଏଠି ଆମେ ମା, ବାପା, ଭାଇ, ଭଉଣୀ, ସ୍ୱାମୀ, ସ୍ତ୍ରୀ ଏଇଭଳିଆ ଅନେକ ପ୍ରକାର ଦେହର ସମ୍ବନ୍ଧ ନେଇକି ପାଠ କରୁଛେ। ଦେଖିଲା ବେଳେ କେହି କାହାର ନୁହନ୍ତି। କହନ୍ତି ନା, ଆସିଛୁ ଏକା, ଯିବୁ ମଧ୍ୟ ଏକା। ତ ଆମର ସାଥିରେ ଯିବ କ'ଣ? ଶ୍ରେଷ୍ଠ କର୍ମ। ଯିଏ ଯେମିତି କର୍ମ କରିବ, ପାପ କରୁ ପୁଣ୍ୟ କରୁ, ସେଇ କର୍ମ ଯିବ। କର୍ମଫଳ କେହି ନେବନି, ନିଜକୁ ଭୋଗିବା ପାଇଁ ପଡ଼ିବ। ତ ପରମାତ୍ମା ଆସିକି ଆମକୁ ଶିକ୍ଷା ଦେଉଛନ୍ତି ଯେ ଶ୍ରେଷ୍ଠ କର୍ମ କର, ଯେଉଁଟାକି ଆମର ସାଥିରେ ଯିବ। ମିଠା କଥା କୁହ, କାହାକୁ ଦୁଃଖ ଦିଅନି। ଦୁଃଖ ଦେବ ଯଦି ଦୁଃଖ ପାଇବ, ସୁଖ ଦେବ ଯଦି ସୁଖ ପାଇବ। ତେଣୁକରି କାହାକୁ ଦୁଃଖ ଦିଅନି। ମୁଁ ତ ଯେତେବେଳେ ଜ୍ଞାନରେ ବି ଆସିଲି ଏ ବ୍ରହ୍ମା କୁମାରୀ, ମୋର ଇଚ୍ଛା ଥିଲା ଆଗରେ ଯେ ମୁଁ ଗୋଟେ ପରିବାର କଲ୍ୟାଣ କରିବିନି, ମୁଁ ସାରା ବିଶ୍ୱର କଲ୍ୟାଣ କରିବି। ସାରା ବିଶ୍ୱର ଆତ୍ମାମାନଙ୍କୁ ଜ୍ଞାନ ଦେବା, ଆଉ ମୁଁ ନିଶ୍ଚୟ ବ୍ରହ୍ମା କୁମାରୀ ହେବି। ଆଉ ଆମେ ଏ ଓଡ଼ିଶାର ତ ସବୁ ଜାଗା ଜାଗାରେ ଆଶ୍ରମ ହେଇଗଲା। ମୁଁ ଯେତେବେଳେ 1974 ମସିହାରେ ଜ୍ଞାନରେ ଆସିଲି, ସେତେବେଳେ ଏତେ ବ୍ରହ୍ମା କୁମାରୀ ଆଶ୍ରମ କେଉଁଠି ନଥିଲା। ଏଇନା ତ ସବୁଆଡ଼େ ଆଶ୍ରମ କରାହେଲା। କାହିଁକି ନା ସମସ୍ତେ ଆଜି ଜାଣିଯାଆନ୍ତୁ, ଭଗବାନଙ୍କୁ ଜାଣିଯାଆନ୍ତୁ। ଆଉ ଅଳ୍ପ ସମୟ ରହିଛି, କଳିଯୁଗ ଦୁନିଆ ଅଚାନକ କେତେବେଳେ କ'ଣ ହେବ ଠିକଣା ନାହିଁ। ଯେମିତି ନା କରୋନା ମାଡ଼ି ଆସିଲା, କେହି କୁଆଡ଼େ ଯାଇପାରିଲେନି, ଘରୁ ବାହାରି ପାରିବେନି, ଯିଏ ଯେଉଁଠି ସେ ସେଇଠି। ଶିବ ବାବା କହୁଛନ୍ତି ଅଚାନକ ଏଇଭଳି ଘଟଣା ହେବ, ତୁମେ କେହି କୁଆଡ଼େ ଯାଇପାରିବନି। କେତେବେଳେ ବନ୍ୟା ମାଡ଼ି ଆସିବ, କେତେବେଳେ ବାତ୍ୟା ମାଡ଼ି ଆସିବ, କେତେବେଳେ ଏଇ ଯେଉଁ କରୋନା ମାଡ଼ି ଆସିଲା, ଲୋକ ସବୁ କ'ଣ ପରିବାରକୁ ପରିବାର କାହାର ଚାଲି ଯାଉଛନ୍ତି। ଏମିତି ଗୋଟେ ରୋଗ ଆସିଲା, କେହି କାହାକୁ ଛୁଇଁବନି, ପୁଅ ଦେଖିବନି ବାପାକୁ, ପାଖକୁ ଯିବନି। ଏଇଭଳି ଗୋଟେ କରୋନା ମାଡ଼ି ଆସିଲା, ଲୋକ ଖାଲି ଡରି ଡରି ଯାଉଛନ୍ତି। କିନ୍ତୁ ସେଇ ସମୟରେ ଆମେ କାହାକୁ ଡାକିବା? ଭଗବାନଙ୍କୁ। ଭଗବାନ ଏକ ସାଥୀ। ମଣିଷ ମଣିଷକୁ କେହି କାହାର ରକ୍ଷା କରିପାରିବେନି, ଏକ ଭଗବାନ, ଏକ ଭଗବାନ ହିଁ ଆମର ସାଥୀ। ହଁ, ସେଥିପାଇଁ କହୁଛନ୍ତି ଭଗବାନଙ୍କ ସହିତ ସର୍ବ ସମ୍ବନ୍ଧ ଜଳ। ସେ ମାତା ପିତା ବନ୍ଧୁ ସଖା, ସେଇ ଆମର ସବୁ କିଛି। ଆଉ ଦେହଧାରୀ ସବୁ କ'ଣ ସ୍ୱାର୍ଥର ସାଥୀ। ପରମାତ୍ମା ହେଲେ ଏକ ନିସ୍ୱାର୍ଥ। दुख में सुमरण सब कोई करे, सुख में करे ना कोई। दुख में सुख में याद करे तो दुख काहे को होय। ମାନେ ସୁଖ ଦୁଃଖ ସବୁଥିରେ ଆମେ ଯଦି ସେଇ ଭଗବାନଙ୍କୁ ସାଥୀ କରିବା, ତାହେଲେ ସେ ଆମକୁ ରକ୍ଷା କରିବେ। ସବୁ କର୍ମ କର, ଘର ଗୃହସ୍ଥରେ ରୁହ, ଆଉ ସବୁ କିଛି କର୍ମ କର। ରାନ୍ଧିଲା ବେଳେ, ଖାଇଲା ବେଳେ, ଯେତେ ବି ଯାହା କର୍ମ କରୁଛ, ସେତେବେଳେ ମୋତେ ତୁମେ ମନେ ପକାଅ, ତାଙ୍କୁ ୟାଦ କର। ହାତ କରଡ଼େ ଦିଲ ମେରାଡ଼େ, ହାତ ଦ୍ୱାରା ଆମେ କର୍ମ କର। କର୍ମ କରିବା ପାଇଁ ମନା କରୁନାହାନ୍ତି ଯେ ଚୁପଚାପ ବସିଯାଅ, ସେମିତି ବି ନୁହେଁ। ହାତରେ କର୍ମ କର ଆଉ ବୁଦ୍ଧିରେ ପରମାତ୍ମାକୁ ୟାଦ କଲେ ତାହେଲେ କର୍ମ ମଧ୍ୟ ଆମର ବହୁତ ଭଲ ହେବ, ଶ୍ରେଷ୍ଠ ହେବ। ସତଯୁଗ ଦୁନିଆରେ କ'ଣ ଥିଲା? ଏକ ଜାତି, ଏକ ଧର୍ମ, ଏକ ଭାଷା, ସବୁ ଏକ ଥିଲା। ଆଜି କ'ଣ ଅନେକ ଧର୍ମ, ଅନେକ ଜାତି, ଅନେକ ଭାଷା, ତେରା ମେରା, ହିଂସା, ଅହଙ୍କାର, ଏଇସବୁ ଦୁନିଆରେ ଚାଲିଛି। କିନ୍ତୁ ସତଯୁଗ ଦୁନିଆ ଯେଉଁ ସ୍ଥାପନା କରୁଛନ୍ତି ପରମାତ୍ମା ଆସିକି, ଯେମିତି ଦିନ ପରେ ରାତି, ରାତି ପରେ ଦିନ ଏମିତି ଚାଲିଛି, ସେଇଭଳି ସତଯୁଗ ପରେ ତ୍ରେତା, ତ୍ରେତା ପରେ ଦ୍ୱାପର, ଦ୍ୱାପର ପରେ କଳି, ଏଇଭଳି ସବୁ ରିପିଟେସନ୍ ଚାଲିଛି। ତ ବର୍ତ୍ତମାନ କଳିର ଅନ୍ତ ସମୟ, ସେ ସତଯୁଗ ଦୁନିଆ ପରମାତ୍ମା ଆସିକି ସ୍ଥାପନା କରୁଛନ୍ତି। ଲୋକମାନେ ଏଇ ଆଖପାଖରେ ଥାଇକି ମଧ୍ୟ ଜାଣିପାରୁନାହାନ୍ତି, କିନ୍ତୁ ଦିନେ ନା ଦିନେ ନିଜେ ପସ୍ତେଇବେ ଯେ ଏତେ ପାଖରେ ଆସିକି ଭଗବାନ ଏଠି ଆଶ୍ରମ କରିଥିଲେ, ଆମେ ଜାଣିପାରିଲୁନି।
ସେତେବେଳେ ଅନୁତାପ କଲେ କ'ଣ ହେବ? ଏନା ଆମେ କ'ଣ ଭଗବାନଙ୍କୁ ଜାଣିବା ଆଉ କର୍ମରେ ଆଣିବା। ତ ପରମାତ୍ମା ଆସିକି ଆମକୁ ସବୁଦିନ ଶିକ୍ଷା ସାବଧାନୀ ଏଠି ଦିଆହେଉଛି ବ୍ରହ୍ମାକୁମାରୀ ଆଶ୍ରମରେ। ତେଣୁକରି ଆପଣମାନେ ସମସ୍ତେ ହାର୍ଦ୍ଦିକ ଈଶ୍ୱରୀୟ ନିମନ୍ତ୍ରଣ, ସମସ୍ତେ ଆସନ୍ତୁ, ନିଜେ ବଦଳିବେ ପ୍ରଥମରେ, ତାପରେ ପରିବାର ବି ବଦଳିବେ। ପରିବାର ବଦଳିଲେ ଆଖ ପାଖ ଗାଁ ସାହି ପଡ଼ିଶା ସମସ୍ତଙ୍କୁ ମଧ୍ୟ ସେଇ ଭଗବାନ ଈଶ୍ୱରଙ୍କର ପରିଚୟ ଦେବେ। ସେଇ ହିଁ ଆମର ସାଥିରେ ଯିବ। ଏ ସ୍ଥୂଳ ଧନ କିଛି ସାଥିରେ ଯିବନି। ଏ ଗାଡ଼ି ମଟର ମକାନ ଏଇସବୁ ସ୍ଥୂଳ ଧନ କିଛି ସାଥିରେ ଯିବନି। ହଁ, କହନ୍ତି ନା, ପିନ୍ଧିଲା ବସ୍ତ୍ର ବି ସାଥିରେ ଯିବନି। ତ ସେଇ ଜ୍ଞାନ ଧନ ହିଁ ଆମର ସାଥିରେ ଯିବ। ଯେ ଗୋଟେ ଭିକାରୀଟା ସେ ସବୁଦିନ ଯାଇକି ଗୋଟେ ରାଜାଙ୍କୁ ଭିକ ମାଗେ, ଆଉ ସେ ରାଜା ସବୁବେଳେ ସମସ୍ତଙ୍କୁ ଭିକ୍ଷା ଦିଅନ୍ତି, କାହାକୁ ସେ ଖାଲି ହାତରେ ସେ ଫେରାନ୍ତିନି, ସମସ୍ତଙ୍କୁ ସେ ଭିକ୍ଷା ଦିଅନ୍ତି। ସେ ଦିନେ ସେ ଭିକାରୀ ଭାବିଲା ଯେ ଏ ରାଜା लाता कहाँ से इतना धन ଯେ सबको देता है। ଦିନେ ସେ ଗଲେ, ସେ ଭିକାରୀ ଦିନେ ଗଲେ ପରୀକ୍ଷା କରିବା ପାଇଁ ରାଜାଙ୍କୁ, ଯେ ଆଜି ମୁଁ 9ଟା ବେଳେ ଯିବି, ଇଏ ରାଜାଙ୍କ ସହିତ ମିଶିବି। ତାଙ୍କର ସବୁ ଦରବାନ ସବୁ ଜଗିଥାନ୍ତି ଗେଟ୍ରେ। ଯେ ସେ ଯାଇକି କହୁଛନ୍ତି, ମୁଁ ଟିକେ ଏଇ ସମୟରେ ରାଜାଙ୍କୁ ମିଶିବି। ଏଇ ସମୟରେ ରାଜା କ'ଣ କରୁଛନ୍ତି ନା, ରାଜା ପୂଜାରେ ବସିଛନ୍ତି। ସେଇଠୁ ଦରବାନ କହିଲେ, ହଉ ମୁଁ ରାଜାକୁ ପଚାରେ। ସେ ଯାଇକି ରାଜାକୁ ପଚାରିଲେ ଯେ ଆପଣ କିଏ ଖୋଜୁଛନ୍ତି, ଆପଣଙ୍କ ସହିତ ମିଶିବେ। ରାଜା ନା ହଉ ଡାକ। ସେଇଠୁ ସେ ଦେଖିଲେ ଯେ ରାଜା ବସିଛନ୍ତି ପୂଜାରେ, ଆଉ ଭଗବାନଙ୍କ ଠାରୁ ସେ ଧନ ମାଗୁଛନ୍ତି, ଧନ ଦିଅ, ସମ୍ପତ୍ତି ଦିଅ, ଭଗବାନଙ୍କୁ ଯାଇକି ମାଗୁଛନ୍ତି। ସେଠୁ ସେ ଭିକାରୀ ମନରେ ଭାବିଲେ, ଏ ରାଜା ତ ବଡ଼ ଭିକାରୀ, ସେ ତ ଭଗବାନ ଠାରୁ ମାଗିକି ଆଣିକି ଆମକୁ ଦାନ କରୁଛନ୍ତି, ଆମେ କାହିଁକି ଡାଇରେକ୍ଟ ମାଗିବାନି ଭଗବାନଙ୍କୁ, ଆଉ ଆଙ୍କୁ କାହିଁକି ମାଗିବା? ସେଇଠୁ ସେ ଭଗବାନଙ୍କୁ ସେଦିନ ସେ କହିଲେ, ଆମେ ସେଇ ଭଗବାନଙ୍କ ସହିତ ବୁଦ୍ଧି ଯୋଗ ଲଗେଇବା ଏବଂ ଭଗବାନଙ୍କୁ ମାଗିବା। ଯୋଗ କେମିତି ପରମାତ୍ମା ସହିତ ଆମେ ଯୋଡ଼ିବା। ଭକ୍ତି ମାର୍ଗ ବି ଆମେ ଛୋଟ ପିଲାଟା ବି ଯୋଗ କରି କରିକା ଆସୁଛି। ପ୍ରଥମରେ ତାର ବୁଦ୍ଧି ଯୋଗ ରହୁଛି କାହା ପାଖରେ? ମା ପାଖରେ ଯୋଗ ରହୁଛି। ଯଦି ତାକୁ କିଏ ଡାକୁଛି ମାଉସୀ ମଧ୍ୟ ସେ ଯାଉନି। କାହିଁକି? ତାର ବୁଦ୍ଧି ଯୋଗ ରହୁଛି ମା ସହିତ। ସେ ପିଲାଟା ଯେତେବେଳେ ଆଉ ଟିକେ ବଡ଼ ହେଇଯାଉଛି, ତାର ବୁଦ୍ଧି ଯୋଗ ଯାଉଛି କାହା ପାଖକୁ? ସାଙ୍ଗସାଥି ଖେଳ କୁଦରେ ତାର ମନ ରହୁଛି। ଯେତେବେଳେ ସେ ଆଉ ଟିକେ ବଡ଼ ହେଇଯାଉଛି ପିଲାଟିଏ, ତାର ବୁଦ୍ଧି ଯୋଗ ଯାଉଛି କାହା ପାଖକୁ? ଟିଚର ପାଖକୁ। ପାଠ ପଢ଼ୁଛି, ଟିଚର ପାଖକୁ ବୁଦ୍ଧି ଯୋଗ ଯାଉଛି। ତାପରେ ଯେତେବେଳେ ସେ ଆଉ ଟିକେ ବଡ଼ ହେଇଯାଉଛି, ସେତେବେଳେ କ'ଣ, କେତେବେଳେ ତାର ରୋଗ ବ୍ୟାଧି ହେଉଛି, ସେତେବେଳେ ମଧ୍ୟ ତାର ବୁଦ୍ଧି ଯୋଗ ଯାଉଛି ଡକ୍ଟର ପାଖକୁ। ଯେତେବେଳେ ସେ ଆଉ ଟିକେ ବଡ଼ ହେଇଛି, ଚାକିରି କଲା, ତାପରେ ମ୍ୟାରେଜ କଲା, ତା ବୁଦ୍ଧି ଯୋଗ ଚାଲି ଯାଉଛି ଆଠୁ କଟିକି ତା ସ୍ତ୍ରୀ ପାଖକୁ। ଯେତେବେଳେ ପିଲାଟିଏ ହେଲା, ତାଠୁ ବୁଦ୍ଧି ଯୋଗ କାଟିକି ଯାଉଛି ପିଲା ପାଖକୁ। କହିବା ମତଲବ, ଆମେ ଭକ୍ତି ମାର୍ଗରେ ମଧ୍ୟ ବୁଦ୍ଧି ଯୋଗ ତାଠୁ କାଟିକି ଆଠେ ଯୋଡ଼ୁଛେ, ତାଠୁ କାଟିକି ଆଠେ ଯୋଡ଼ୁଛେ, ଏଇଭଳି କାଟି କାଟିକି ଆସୁଛେ ବୁଦ୍ଧି ଯୋଗ। ତ ପରମାତ୍ମା କହୁଛନ୍ତି, ବୁଦ୍ଧି ଯୋଗ ତୁମେ ସବୁଆଡ଼ୁ ବର୍ତ୍ତମାନ କାଟିକି ଏକ ପରମାତ୍ମା ସହିତ ବୁଦ୍ଧି ଯୋଗ ଯୋଡ଼, କିଛି କଷ୍ଟ ନାହିଁ। ତେଣୁକରି କୁହାଯାଉଛି ଏ ସହଜ ରାଜଯୋଗ, କର୍ମଯୋଗ। ଇଏ କୌଣସି ହଠ ଯୋଗ ନୁହେଁ। ଇଏ ଯେ ପ୍ରଣାମ କରିବା, ଶରୀରକୁ ଯେଉଁ ଏକ୍ସରସାଇଜ କରନ୍ତି, ସେସବୁ ନୁହେଁ। ଇଏ ମନରେ ଆମେ ପରମାତ୍ମା ସହିତ ବୁଦ୍ଧି ଯୋଗ ଲଗାଇବା, ଏକାଗ୍ରତା ଶକ୍ତି। ସେଥିପାଇଁ କହୁଛି ଗୀତାରେ, ମନ୍ମନା ଭବ ମଧ୍ୟାଜୀ ଭବ, ମନେ ମନେ ମୋତେ ସ୍ମରଣ କର। ତାହେଲେ ଜନ୍ମ ଜନ୍ମାନ୍ତର ଆମର ଯେଉଁ ପାପ ରହିଛି, ଜଣେ ଜଣେ କହନ୍ତି ନା, ହେ ମୁଁ ତ ପାପିଟା, ଆଉ ମୋ ଦ୍ୱାରା କ'ଣ ଏ କାମ ହେଇପାରିବ? କିନ୍ତୁ ନିଶ୍ଚୟ ହେଇପାରିବ। ଯେତେ ଯେତେ ଆମେ ପରମାତ୍ମାକୁ ମନେ ପକାଇବା, ୟାଦ କରିବା, ତାହେଲେ କ'ଣ ହେବ? ପାପ ଧୋଇଯିବ। ଯେମିତି ଗୋଟେ ଆପଣ କଂସା ବାସନଟା ଘରେ ରଖିଛନ୍ତି, ସେ କ'ଣ କଳା ପଡ଼ିଯାଇଥାଏ, ତାକୁ ଯଦି ଆପଣ ଡେଲି ୟୁଜ୍ କରିବେ, ମାଞ୍ଜିବେ, ତାହେଲେ କ'ଣ ହେଉଛି? ସେ ସଫା ହେଇଯାଉଛି। ସେଇଭଳି ଆମର ଆତ୍ମା ଯେତେ ପତିତ ହେଇଯାଇଥିଲେ ମଧ୍ୟ ଯଦି ପରମାତ୍ମାଙ୍କ ପାଖରେ ଆସିକି ଆମେ ବୁଦ୍ଧି ଯୋଗ ଲଗେଇବା, ଯୋଗ କରିବା, ତାହେଲେ କ'ଣ ହେଉଛି? ଆମ ଆତ୍ମା ମଧ୍ୟ ଶୁଦ୍ଧ ହେଇଯିବ, ପବିତ୍ର ହେଇଯିବ। ଆଉ ପବିତ୍ର ହେଲେ କ'ଣ ହେବ? ଆମେ ସତଯୁଗ ଦେବୀ ଦେବତା ହେବା। ଦେବୀ ଦେବତା କିଏ ଥିଲେ? ଏଇ ମଣିଷ ହିଁ ଦେବୀ ଦେବତା। ଲକ୍ଷ୍ମୀ ନାରାୟଣ ହଉ, କ'ଣ ରାଧାକୃଷ୍ଣ ହଉ, ସତଯୁଗରେ କ'ଣ ଯେଉଁମାନେ କି ଦେବୀ ଦେବତା ଥିଲେ, ସେମାନେ ବି ସେଇ ମଣିଷ। ତ ଏଇ ମଣିଷ ହିଁ ପାପ ଆତ୍ମା, ପୁଣ୍ୟ ଆତ୍ମା, ମହାନ ଆତ୍ମା। ଯେ ମହାନ କାମ କରୁଛି ସେ ମହାନ ଆତ୍ମା, ଯେ ଲୋକକୁ ମର୍ଡ଼ର କରୁଛି ପାପାତ୍ମା, ଦେବ ଆତ୍ମା। ଯେ ଭଲ କର୍ମ କଲା, ଦେବୀ ଗୁଣ ଧାରଣ କଲା, ପରମାତ୍ମା ଆସିକି ଆମକୁ ସବୁଦିନ ଦିବ୍ୟ ଗୁଣରେ ସଜାଉଛନ୍ତି। ହର୍ଷିତ ମୁଖତା, ଗମ୍ଭୀରତା, ସହନଶୀଳତା, ଧୈର୍ଯ୍ୟତା, ନମ୍ରତା, ସବୁ ଦିବ୍ୟ ଗୁଣରେ ପରମାତ୍ମା ଆସିକି ଆମକୁ ସବୁଦିନ ସଜାଉଛନ୍ତି। ଭଲ ଗୁଣରେ ସଜେଇ ହୁଅ, କେବେ କ୍ରୋଧ କରନି, କ୍ରୋଧ ମହାଶତ୍ରୁ। ହଁ, ତ ପରମାତ୍ମାଙ୍କର ଆମେ ଦିବ୍ୟ ଗୁଣରେ ସଜେଇବା, ଯେଉଁଟାକି ଆମ ସାଥିରେ ଯିବ। ସମସ୍ତଙ୍କୁ ଈଶ୍ୱର ନିମନ୍ତ୍ରଣ। ସବୁ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ଚ୍ୟାନେଲ୍ ପାଖରେ ବସିଛନ୍ତି, ସମସ୍ତଙ୍କୁ ଈଶ୍ୱର ନିମନ୍ତ୍ରଣ, ସବୁ ଆସିବେ। ଓମ୍ ଶାନ୍ତି।